ନିସ୍ତରି ନିସ୍ତରି ଦେବୀକୁ ଦେଖି ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ ସାରି। କଥା ନ ହେଉ ଦେବଇ ଦେବଇ ମୁଦ୍ରିକା, ଶ୍ରୀରାମକୁ ସୁମରଣା କରୁଛନ୍ତି ସୀତା। ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ସ୍ୱପ୍ନରେ ସୁମତି ଘନ ଦେଲେ ନାରଦକୁ କଲେ ସ୍ୱପ୍ନ। ଉତ୍ତମ ବି କଲେ ସୀତାକୁ ଯେ ରାଜା ଛୁଇଁ ରଖିଥିଲେ। ତାର ଭଜନରେ ସେ ମନ ବଳାଇଲେ। ଜେମା ଦେଇ, ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ କିଛି ଖାଇକରି ଆସୁଛୁ।
ଦେବୀ, ତୁମେ ଏଇଠାରେ ଥାଅ, ମୁଁ କିଛି ସମୟ ଆସିବି ଫେରି।
ତୁମେ ଯାଅ ସଖୀ।
ବୁଦା ବୁଦୁକି ଟାନେ ଚଳିଲେ ଏକା ଦେବୀ, ଶିଶୁ ପ୍ରମୁଖ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ଚଣାରୁ ଅନୁଭୂତି କଲେ, ଶିଶୁ ପ୍ରଭୁ ଚଣାରେ ନେଇ ବସିଲେ। ମାତାକୁ ଦେଖି ସେ କହି ଆରମ୍ଭିଲେ, ଅନଙ୍ଗ ନରେନ୍ଦ୍ର ଭାଇ ନିକରେ କହିଲେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ମୋର ସ୍ୱାମୀଙ୍କର ନାମ କରୁଅଛି ଗାନ? ଏହା କଣ ସତ୍ୟ ନା ଦେଖୁଅଛି ମୁହିଁ ସ୍ୱପ୍ନ? ଆରେ ବିଧାତା, ଦୁଃଖ ପରେ ଦୁଃଖ ଦେଉଆଣି।
ଶିଶୁ ବାବୁ ଚଣାରେ ହନୁ ଶିଖିଲେ। ଅଟକି ଜନକ ସୁତା, ଅଟକି ଜନକ ସୁତା, ସନ୍ଦେହ ଚାଲିଲେ ବୀର, ସନ୍ଦେହ ଚାଲିଲେ।
ମୋର ସମ୍ମୁଖକୁ ଆସ।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ପୁତ୍ର। ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ। କୈକେୟୀ ବଚନ ଦଶରଥ ସତ୍ୟ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପ୍ରବେଶ। ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
କିଏ ତୁମେ ମହାତ୍ମା? ବାରମ୍ବାର ଶୁଣାଉଛ ମତେ ପ୍ରଭୁଙ୍କର ନାମ। ଆସ, ମୋର ସମ୍ମୁଖକୁ ଆସ।
ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ମାତା କରନ୍ତି ରୋଦନ। ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ କରନ୍ତି ରୋଦନ। ପାଇ ଜାନକୀ ଶୁଣି ସଙ୍ଗେ ଗୀତ ହେଲେ, ବାଡ଼ି ମାରି ସୁଗ୍ରୀବକୁ ନେଲେ। ସମୁଦ୍ର ଡେଇଣ ମାତା ଏଠାକୁ ଆସିଲି, ଅନଙ୍ଗକୁ ହୋଇ ଭାଗ୍ୟ କୂଳେ ମୁଁ ଦେଖିଲି। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
କିଏ ତୁମେ? ବାରମ୍ବାର କହିଲା ସତେ ନଦିଅ ଦର୍ଶନ। ଯଦି ଏହିଥର ନଦିଅ ଦର୍ଶନ, ଅଭିଶାପେ ଜାଳିଦେବି ଷଷ୍ଟାଙ୍ଗ ଶରୀର।
ଇଏ ବଚନ ଶୁଣି ହନୁ ନାଳୁ ଲାଗିଲା। ଏ ବଚନ ଶୁଣି ହନୁ ନାଳୁ ଲାଗିଲା। କର ପପନାରୀ ମାତା, କର ପପନାରୀ ମାତା, ଚରଣେ ପଡ଼ିଲା ବୀର, ଚରଣେ ପଡ଼ିଲା। ବୋଇଲା ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ଦୂତ ଅଟେ। ମତେ ବିଶ୍ୱାସ କର ମା, ମୁଁ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ।
ନା ନା, କିପରି ମୁଁ କରିବି ବିଶ୍ୱାସ? ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ। ତୁମେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ତେବେ ମୁଁ କହୁଛି ଶୁଣ ମା। ବିଧାତାରେ ମଧୁ ଶଯ୍ୟା କୁଳଦୀପ ଛୁଇଁ, ନିୟମ କରି ମାଲୋ, ନିୟମ କରି ମାଲୋ, କୁଳଦୀପ ଛୁଇଁ ମା, କୁଳଦୀପ ଛୁଇଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି। ପ୍ରଦୀପ ଅନାଇ ସୀତା, ପ୍ରଦୀପ ଅନାଇ ସୀତା, କରିଆ ସତୀ ମା, କରିଆ ସତୀ। ମାତ, ମତେ ବିଶ୍ୱାସ କର ମା, ମୁଁ ହିଁ ଅଟେ ପ୍ରଭୁ ସ୍ୱୟଂ ରାମଚନ୍ଦ୍ରଙ୍କର ଦୂତ।
ବାବୁରେ ମାରୁତି, ଜାଣିଲି ମୁଁ ତୁମ୍ଭେ ଅଟ ପ୍ରଭୁଙ୍କର ଦୂତ, ହେଲେ ଆଣିଛ କି କିଛି ଗୁପତ ସଂକେତ?
ମା, ଆସିଲା ବେଳେ ପ୍ରଭୁ ଦେଇଛନ୍ତି ତାଙ୍କର ଶ୍ରୀହସ୍ତ ମୁଦିକା, ଯାହାକୁ ଦେଖିଲେ ନିଶ୍ଚୟ ବିଶ୍ୱାସ ଯିବ ମୁଁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି।
ତେବେ ଦିଅ ହନୁବୀର।
ଏଇ ନିଅନ୍ତୁ ମାତା।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲି ମୋହର ପାଶ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, କୁଶଳେ ତ ଅଛନ୍ତି ମୋ ସ୍ୱାମୀ ଦେବର?
ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ମା, ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ ମା, ସର୍ବଦା ଦୁର୍ବଳ।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
ମା, କି କଣ୍ଟ ଦେଇଅଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, ମା, ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ମନ୍ତ୍ର। କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ମନ୍ତ୍ର। ମାଲ୍ୟବନ୍ତ ଗିରି ଶିଖର ମାଲ୍ୟବନ୍ତ ଗିରି ଶିଖର ନେଇ ମୁଁ ସଙ୍ଗେ ସଙ୍ଗେ ଦେବି ମୁହତି। ମାତ, ମୋର କଣ୍ଠରେ କର ଉଚ୍ଚାରଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ବୁଝିବି ଯାଇ।
ବାବୁରେ ମାରୁତି, ଜାଣି ଜାଣି କିପା ତୁହି ହେଉଛୁ ଅଜଣା। ମୁଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁ ମୁଇଁ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ତେବେ ଦିଅନ୍ତୁ ମା।
ପ୍ରଭୁ ରଘୁମଣି ରେ, ମଥା ମଣି ମଥା ମଣି ରେ, କହିବୁ ଯାଇ ମୋର ପ୍ରଭୁ ରଘୁମଣି ରେ। ବିଭା ଦେବା କାଳେ ମାତା କରିଲେ ପ୍ରଦାନ, ସୀତାକୁ ଯତ୍ନରେ ରଖିବ ମୋହନ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ ବେଶିଛନ୍ତି ଦୂତରେ, କହିବୁ ଯାଇନା ମୋର ପ୍ରଭୁ ରଘୁମଣି ରେ।
ଏଇ ନିଅ ହନୁ ବୀର।
ମଥା ମଣିକି ଦେଲେ এই ହନୁମାନ ଧଇଲେ ଯେ ମଥା ମଣିକି ଦେଲେ। ମାତ, ମତେ ଏବେ ବିଦାୟ ଦିଅନ୍ତୁ ମାତ।
ବାବୁରେ ମାରୁତି, କରୁଛି ଆଶିଷ, ଯାଅ ସର୍ବଶୁଭେ ପ୍ରଭୁଙ୍କୁ ଦେବଟି ବାରତା।
ମା। ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି?